Hi friends, good morning. ଏବେ ଦେଖନ୍ତୁ, ମୋ ପୁଅର ସକାଳୁ ଉଠିଲା ପରେ ବଦମାସି ଷ୍ଟାର୍ଟ ବାହାରେ ଆସିକି।
ବାବା, ଏଇଟା କ'ଣ? ବାବା, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ପିଙ୍କ ୱାନ୍ ଯେ, ଏଇଟା କ'ଣ? What is this? Pink what? Pink what?
Pink one.
ସେଟା ମାମା ଫେଭରାଇଟ୍ ଅର୍ not?
Mama favorite.
Mama favourite. କ'ଣ ସେଇଟା?
Daddy favorite.
Daddy favourite କ'ଣ? ହଁ, ତୁ ନାଇଁ ନାଇଁ, ତୁ ଫିକିଲ ହଉଛୁ, ଆନ୍ସର୍ ଦଉନୁ ଠିକ୍ ସେ। କାର ଫେଭରାଇଟ୍ this one?
Mama.
Mama favourite. କୋଉଟା ମାମାର ଫେଭରାଇଟ୍?
Daddy.
କ'ଣ ବାବା?
Daddy.
ହଁ, କାର ଫେଭରାଇଟ୍ ସେଇଟା? Daddy. Is that true? Daddy favorite that one? No, it's wrong. It's wrong. You come here. Don't go there. You come here. Shlok, you come back.
Oh, this daddy ଗଛ.
ଡାଡି ଗଛ, ଡାଡି ଗଛ ସେଟା, ହଁ କି?
ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ଦେଖେଇବି ଆମେରିକାରେ କେମିତି ଘାସ କିଣିକି ସବୁ ନିଜ ବାଡ଼ିରେ ଫ୍ରଣ୍ଟ, ଘର ଫ୍ରଣ୍ଟରେ ଆଣ୍ଡ ବ୍ୟାକ୍ରେ କେମିତି ସବୁ ପକାନ୍ତି ଲୋକ। ତ ସେଇଟା ମୁଁ ଆଜି ଦେଖେଇବି। ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ କେମିତି ଘାସ ନୂଆ ସବୁ ଯାଇକି ଗୋଟେ ଘରର ପଛପଟରେ ପଡ଼ୁଛି। ତ ଏଇଟା ଦେଖନ୍ତୁ, ଏଗୁଡ଼ା ସବୁ ସେ ମୋତେ ଦେଖାଉଛନ୍ତି। ଏଇଟା ହେଉଛି ଓଲ୍ଡ, ମାନେ ଯାହା ପୁରୁଣା ଘାସ ଥିଲା, ଖରାପ ହେଇଯାଇଛି, ମରିଯାଇଛି। ତ ଏବେ ସେ ନୂଆ ଘାସ ପକାଉଛନ୍ତି। ଦେଖନ୍ତୁ ଡିଫରେନ୍ସ, ସେ ମୋତେ ସେଇଟା ଦେଖାଉଛନ୍ତି। ତ ସେଠି ସେମାନେ ପୁରୁଣା ଘାସ ଗୁଡ଼ାକୁ ରଖିଛନ୍ତି, ନେଇଯାଇଛନ୍ତି। ତ ମୁଁ ପୁରା ପ୍ରୋସେସଟା ଦେଖାଉଛି, କେମିତି ସେମାନେ ପୁରୁଣା ଘାସକୁ କାଢ଼ିଲେ, ତାପରେ ନୂଆ ଘାସ ପକାଉଛନ୍ତି। ତ ଚାଲନ୍ତୁ ଆମେ ଦେଖିବା। ତ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ତ ଭାବିଲି ଆପଣଙ୍କ ସହିତ ବି ସେୟାର କରିଦେବି। ଠିକ୍ ଅଛି, ଚାଲନ୍ତୁ ତ ଆମେ ଯିବା ଏବେ ତାଙ୍କ ସହିତ, ଦେଖିବା କେମିତି ପକାଉଛନ୍ତି। ଦେଖନ୍ତୁ, ତ ସେମାନେ ପୁରା ବହୁତ ହି ସିମ୍ପଲ୍। ତ ଫାର୍ଷ୍ଟ ସବୁ ସେମାନେ ଓଲ୍ଡ ଯେଉଁ ପୁରୁଣା ଡ୍ୟାମେଜ୍ ମରିଯାଇଥିବା ଗଛକୁ, ସରି, ଗଛ କହୁଛି, ଘାସକୁ ସବୁ କାଢ଼ିଦେଲେ। କାଢ଼ିକି ଦେଖିଲେ ସେଠି ଗାଡ଼ିରେ ନେଇ ରଖିଛନ୍ତି, ନେଇଯିବେ। ତ ଏବେ ଜଷ୍ଟ ସେଇ ନୂଆ ଯେଉଁ ଘାସ ଗୁଡ଼ାକୁ ଆଣିକି ଏମିତି ସବୁ ଜଷ୍ଟ ପକାଇ ଦେଉଛନ୍ତି। ତ ବହୁତ ଜଲ୍ଦି ହିଁ କରିଦେଲେଣି ବ୍ୟାକ୍ୟାର୍ଡ଼ଟା। ତ ଦେଖିଦିଅନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଗ୍ରୀନ୍। ତାପରେ ଦେଖନ୍ତୁ, ଘାସ ଗୁଡ଼ା ସେମାନେ ଅଲମୋଷ୍ଟ ପକାଇଦେଲେଣି ପୁରା। ତ ଦେଖିଦେଲେ କେମିତି ପକାଉଛନ୍ତି। ତ ଘାସଟା ପକାଇ ସାରିଲେ ସେମାନେ କ'ଣ କରନ୍ତି ନା, ତା ଉପରେ ପାଣିଟା ପୁରା ସ୍ପ୍ରେ କରନ୍ତି। ଦେଖେଇଲେ ସେଠି ପୁରା ପାଣି ସ୍ପ୍ରିଙ୍କଲର୍ ସେ ଲଗେଇ ଦେଇଛନ୍ତି। ତ ପାଣି ସେପଟରୁ ସ୍ପ୍ରେ ହେବା ଷ୍ଟାର୍ଟ ହେଇଗଲାଣି। That's ଇଟ୍, ହେଇଗଲା ତାଙ୍କର।
ଦେଖିଦିଅନ୍ତୁ, ସେମାନେ କାମ କମ୍ପ୍ଲିଟ୍ କରିକି ଏବେ ପୁରା ଯିବା ପାଇଁ ରେଡ଼ି ହେଇଗଲେଣି। କେତେ ଜଲ୍ଦି ହେଇଗଲା ଟେକ୍ନିକ୍ରେ ପୁରା ବଢ଼ିଆ ସେ ଦେଖିଦେଲେ ୟୁଏସ୍ରେ କେମିତି ଘାସ କିଣିକି ବାଡ଼ିରେ ପକାଉଛନ୍ତି, ସେଇଟା ଦେଖେଇଦେଲି। I Hope ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you very much, bye.